ହୁଏ ଘୋଷ ଯାତେ ନନ୍ଦିଘୋଷ ରଥ, ଟଙ୍କ ତୋରାଣୀକୁ ପିଇ ଭକ୍ତ ହୁଏ ତୃପ୍ତ। ଟାହିଆରେ ବେଶ ହୁଏ ପହଣ୍ଡି ବେଳରେ, ଟାଣି ଟାଣି ରଥ ଚାଲେ ବଡ଼ ଦାଣ୍ଡ ପରେ। ଟିକିଏ ମାତ୍ର ଆଶିଷ କାଳିଆର ପାଇଁ, ଟିକି ଜୀବନଟା ଆମ ଜୀବ ଧନ୍ୟ ହୋଇ। ଟୁକେଇରେ ନାନା ଭୋଗ ହୋଇଥାଏ ଲାଗି, ଟୁକୁରାଏ ଭୋଗ ପାଏ ଧନ୍ୟ ମୁହିଁ ହେବି। ଟେକ କାଳିଆର ପାଇଁ କାଳିଆ ରାଜ୍ୟର, ଟେରା ଚାହାଣୀରେ ଜଗା ଅତୀବ ସୁନ୍ଦର। ଟୋପି ପିନ୍ଧିଥାନ୍ତି ଜୀଉ ଚାଚେରୀ ବେଶରେ, ଟୋଲକ ବଢ଼ାଏ ସ୍ୱାଦ ମହୁର ବେଶରେ। ଜୟ ଜଗନ୍ନାଥ। କହିଥିଲ ତୁମେ ସାଇ, ମୋହର ପାଖରେ ରହିବାର ପାଇଁ ଘର ଦ୍ୱାର ଲୋଡ଼ା ନାହିଁ। ସବୁରି ହୃଦୟ ମୋର ବାସସ୍ଥାନ, ଶାନ୍ତିରେ ମୁଁ ଅଛି ରହି, ତୁମେ ଜାଣିଛ କି ନାହିଁ? କହିଥିଲ ତୁମେ ସାଇ, ନୁହେଁ ମୁହିଁ ହିନ୍ଦୁ ନୁହେଁ ବି ଯବନ, ଜାତି ଗୋତ୍ର ମୋର ନାହିଁ। ମାନବ ଧରମ ସବୁଠାରୁ ବଡ଼ କରମ କୀର୍ତ୍ତି ପାଇଁ, ତୁମେ ଜାଣିଛ କି ନାହିଁ? କହିଥିଲ ତୁମେ ସାଇ, ଭଲ ପାଇବାଠୁ ଏହି ଦୁନିଆରେ ଆଉ ବଡ଼ କିଛି ନାହିଁ। କେବଳ ସ୍ନେହର ଆଦାନ ପ୍ରଦାନେ କେହି ଛୋଟ ହେବା ନାହିଁ, ତୁମେ ଜାଣିଛ କି ନାହିଁ? ମୋ ପାଇଁ ମନ୍ଦିର ଅବା ମସଜିଦ କିଛି ଦରକାର ନାହିଁ। ପ୍ରାଣୀଙ୍କ ହୃଦୟ ମୋହର ମନ୍ଦିର ସବୁଠାରୁ ବଡ଼ ସେଇ, ତୁମେ ଜାଣିଛ କି ନାହିଁ? କହିଥିଲ ତୁମେ ସାଇ, କ୍ଷୁଧାର୍ତ୍ତକୁ ରୁଟି, ବିବସ୍ତ୍ରକୁ ବସ୍ତ୍ର, ତୃଷାର୍ତ୍ତକୁ ଜଳ ଦେଇ, ମୋ ପାଖରେ ସଦା ବଡ଼ ଧର୍ମ ଖାଲି ସବୁ ଜୀବ ସେବା ପାଇଁ, ତୁମେ ଜାଣିଛ କି ନାହିଁ? କହିଥିଲ ତୁମେ ସାଇ, ମୋହର ପାଖରେ ତୁମକୁ ଦେବାକୁ ଧନ ରତ୍ନ ସିନା ନାହିଁ, କିନ୍ତୁ ମୋ ଭଣ୍ଡାର ପୂରି ରହିଅଛି ତୁମେ ଲୁଟି ନେବା ପାଇଁ, ତୁମେ ଜାଣିଛ କି ନାହିଁ? ତୁମେ ଜାଣିଛ କି ନାହିଁ? ଜୟ ସାଇନାଥ। ତୁଳସୀ ମାଳର ଦର ଦେଖି ପ୍ରଭୁ ଡର ଲାଗିଲାଣି ମୋତେ, ପାଇବା ଆଶାରେ ଲାଞ୍ଚ ଦେବାକୁ ତ ହାତ ଯାଉନାହିଁ ସତେ। ଧୂପ କାଠି ଗୋଟେ 50 ପଇସା, ଘିଅ କିଲୋ 700, ଦୀପ ଜାଳିବାକୁ ହାତ ଯାଉନାହିଁ, କମି ନାହିଁ କିନ୍ତୁ ସ୍ନେହ। କର୍ପୂର ଟିକିକ ଦାମ 10 ଟଙ୍କା, ଫେଣି ଗୋଟିକ 6 ଟଙ୍କା, କିପରି ହେ ପ୍ରଭୁ ଭୋଗ ଲଗାଇବି ମନ ହେଉଅଛି ଶଙ୍କା। 5 ଟଙ୍କା ଦେଲେ ଗୋଟେ ପଦ୍ମଫୁଲ, 30 ଟଙ୍କା ନଡ଼ିଆ, ମୋଠାରୁ ପ୍ରଭୁ ହେ ଆଶା ରଖ ଖାଲି ଗୋଟିଏ ଭକ୍ତି ମୁଣ୍ଡିଆ। ସାମାନ୍ୟ ମୁଣ୍ଡିଆ ମାରି କରି ପ୍ରଭୁ ତୋଷ କରୁଅଛି ତୋତେ, ପଇସା ଦେଇକି କେବେ ହେଲେ ମୁହିଁ ମୋହି ପାରିବିନି ସତେ। 100 ଟଙ୍କା ଦେଇ ଛୁଇଁ ପାରିବିନି ତୋର ରତ୍ନ ସିଂହାସନ, ଦୂରରୁ ଦେଖିକି ଆତ୍ମତୃପ୍ତି ନେବି ଦେଖି ତୋ କଳା ବଦନ। ପଣ୍ଡା ଦାବି କରେ 100 ଟଙ୍କା ଦିଅ ତୋ ଛଡ଼ା ତୁଳସୀ ପାଇଁ, ସେ ଟିକିକ ମଧ୍ୟ ମିଳିବାର ଆଶା ମୋର ଭାଗ୍ୟ ଲେଖା ନାହିଁ। ପୟା ଶ୍ରାଦ୍ଧ ପାଇଁ 22 ପାବଚ୍ଛେ ଦିନେ କରିଥିଲି ମନ, ପଣ୍ଡାଙ୍କ ପାଉଣା ଜାଣିଗଲା ପରେ ମଉଳିଗଲା ମୋ ମନ। ପିତୃପୁରୁଷ ମୋ ଜାଣିଲେଣି ପ୍ରଭୁ, ମୁଁ ତାଙ୍କ ଅଭାଗା ପୁଅ, ମୋତେ ପ୍ରଭୁ ପଛେ ନର୍କଗାମୀ କର, ତାଙ୍କୁ ସ୍ୱର୍ଗେ ସ୍ଥାନ ଦିଅ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଚନ୍ଦ ପ୍ରେଣୀ କୁମାର ସାଇ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି ତାଙ୍କ ବିଷୟରେ, ଅନେକ ସୁନାମ ଅର୍ଜନ କରିଛନ୍ତି ସବୁ କ୍ଷେତ୍ରରେ ସେ ଆଗରେ। ସେ ଜ୍ୟୋତିଷ ଶାସ୍ତ୍ର ଲେଖିବାର ହଉ, ସେ ଆମର ଯୋଉ ସାଇବାବାଙ୍କ ଉପରେ ଲେଖିବା ହଉ, ଅନେକ ସାରା ତାଙ୍କର ବହି ବାହାରି ସାରିଛି। ଆଉ ସାରଙ୍କ ସହିତ ଆମେ କିଛି କଥା ହେବା। ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖକ, ଯାହାଙ୍କ ନାଁ ହଉଛି ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା, ତାଙ୍କ ସହିତ ଆମେ କିଛି କଥା ହେବା। ଫାଷ୍ଟ ତ କହିବି, ମୋର ଜଣେ ଗୁରୁତୁଲ୍ୟ ହେବେ, ତାଙ୍କ ସହିତ ମୁଁ ସାକ୍ଷାତକାର କରି ନିଜକୁ ଧନ୍ୟ ମନେ କରୁଛି। ତାଙ୍କ ବିଷୟରେ କିଛି ଜାଣିବା ଆଉ ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା, କାହିଁକି ସାହିତ୍ୟ କ୍ଷେତ୍ରକୁ ଆପଣେଇ ନେଲେ। କୁହାଯାଏନି ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ। ଅବଶ୍ୟ ଗୋଟେ ରାଇଟରକୁ ହିଁ ଆମେ ଦ୍ୱିତୀୟ ଭଗବାନ ସହିତ ତୁଳନା କରିଥାଏ, କାରଣ ସେ ତାଙ୍କ ଲେଖା ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେଇଥାନ୍ତି, ସମାଜକୁ କିଛି ମେସେଜ ଦେଇଥାନ୍ତି, ଯାହାକି ଆମେ ତାଙ୍କୁ ପଢିଲେ ଆମେ ସେଥିରୁ ଆଗକୁ ଶିଖିପାରିବା ଆଉ କିଛି ଜାଣିପାରିବା। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ନମସ୍ତେ ଓଡ଼ିଶାରୁ।
ନମସ୍କାର। ନମସ୍କାର।
ସାର୍, ଲେଖା କେବେଠାରୁ ଷ୍ଟାର୍ଟ କରୁଛନ୍ତି ଆପଣ?
ମତେ ଯେତେବେଳେ 32 ବର୍ଷ ବୟସ ହେଲା, ସେ ପର୍ଯ୍ୟନ୍ତ ମୁଁ କିଛି ଲେଖିନଥିଲି। ଚାକିରିରେ ଥାଇ ତାପରେ ମୁଁ 32 ବର୍ଷ ବେଳକୁ ମୁଁ ଲେଖା ମୋର ଆରମ୍ଭ ହେଲା। 1994 ମସିହାରେ ମୁଁ ଲେଖା ଆରମ୍ଭ କଲି। ବର୍ତ୍ତମାନ ସୁଦ୍ଧା ଲେଖା ଏବେ ଅବିରତ ଭାବରେ ଲେଖା ଚାଲିଛି।
ଆଜ୍ଞା। ସାର୍, ଆପଣ ଯୋଉ ସାହିତ୍ୟକୁ ଆସିଛନ୍ତି, ତ ଚାହିଁଥିଲେ ଆଉ ଅଲଗା କ୍ଷେତ୍ରକୁ ଯାଇପାରିଥାନ୍ତେ, ସାହିତ୍ୟକୁ କାହିଁ ଆପଣେଇ ନେଲେ ଆପଣ?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହେଲା ପେସା ଗୋଟେ ହେଉଛି ନିଜର ଜୀବିକା ନିର୍ବାହ କରିବା ପାଇଁ ପାଠଶାଠ ପଢ଼ିକି ମୁଁ ଗୋଟେ ଇଞ୍ଜିନିୟରଟିଏ ପ୍ରଥମେ ହେଲି। ପ୍ରଥମ ଜିନିଷ ହେଉଛି ନିଜ ପରିବାରକୁ କେମିତି ପାଳିବା, ସେଇଟା ହେଲା ମୋର ପେସା।
ତେଣୁ ପେଶାଟା ଗୋଟେ ଦିଗରେ, ପେଶାକୁ ଛାଡ଼ିକି ବଞ୍ଚି ହେବନି। କିନ୍ତୁ ତା ଦେହରେ ବି ଯୋଉଟା ମଣିଷ ଇଚ୍ଛା କରେ ଯେକୌଣସି ଜିନିଷ, 1994 ମସିହାରେ ମୋର, ତା ପୂର୍ବରୁ ମୁଁ ବିଶେଷ କିଛି ଲେଖିନଥିଲି, କିନ୍ତୁ ମୋର ଇଚ୍ଛା ହେଲା, ଯଦିଓ ପେଶାରେ ଯନ୍ତ୍ରୀ, କିନ୍ତୁ ମୁଁ କିଛିଟା ମନରେ ଯାହା ଭାବନା ଆସିଲା, ପ୍ରଥମେ ଗୋଟେ ମୁଁ ଟେକ୍ନିକାଲ ବହିରୁ ମୋର ଲେଖା ଆରମ୍ଭ କରିଥିଲି। ତାପରେ ଆଧ୍ୟାତ୍ମିକ ବହିର ସ୍ରୋତ ଚାଲିଲା, ବାସ୍ତୁ ଉପରେ ଚାଲିଲା, ଆଷ୍ଟ୍ରୋଲୋଜି ଉପରେ ଚାଲିଲା, ଜଗନ୍ନାଥ, ସାଇ, ଏମିତି ଅନବରତ ଭାବରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ମୁଁ ଲେଖା କେତେବେଳେ ବନ୍ଦ ହେଇନି। ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ଲେଖୁଥିବି, ନହେଲେ ଗୋଟେ କବିତାଟେ ହଉନା କାହିଁକି, ଏଭ୍ରି ଡେ ମୋର କିଛି ନା କିଛି ଲେଖା ବାହାରେ।
ଆଚ୍ଛା ସାର୍, କହୁଛନ୍ତି ବହି ଲେଖା, ଏମିତି ଲେଖୁ ଲେଖୁ ସାର୍ ଅନେକ ବହି ଲେଖି ସାରିଛନ୍ତି। ଫେର ସାର୍, ମୁଁ ତ ଅନେକ ରାଇଟର ମାନଙ୍କୁ ଦେଖିଛି ଗୋଟେ ଟପିକରେ ଯାଇଛନ୍ତି। ସାର୍ ବିଭିନ୍ନ ଭେରାଇଟିର କବିତା ହଉ, ଅନେକ ସାରା ବହି ଲେଖି ସାରିଛନ୍ତି, ଯାହାକି ମୁଁ ଆଜିର ମୁଁ ଯେତେ ଇଣ୍ଟରଭ୍ୟୁ ନେଇଛି ସାର୍ଙ୍କଠୁ ନିଆରା, କାରଣ ସାର୍ଙ୍କଠୁ ଆମକୁ ବହୁତ ଶିଖିବାକୁ ମିଳିବ। ସାର୍, ଆପଣଙ୍କ ଯୋଉ ବହିର ସବୁ ନାଁ ଦେଇଛନ୍ତି ଭିନ୍ନ ଭିନ୍ନ, କୋଠା ଘରର କରିଦେବି କିପରି, କରିବେ କିପରି, ଆର ଅର୍ଥ କଣ ଆପଣ ଦେଇଛନ୍ତି?
କୋଠା ଘର କରିବେ କିପରି, ଏ ବହିଟି ହେଉଛି ମୋର ପ୍ରଥମ ବହି। ଏ ବହି ମୁଁ ଲେଖା ଆରମ୍ଭ କରିଥିଲି 94 ମସିହାରେ। ବହିଟି ଲେଖିବାକୁ ସମୟ ଲାଗିଥିଲା। ଏଟା ଟେକ୍ନିକାଲ ବହି। ମୁଁ ଜଣେ ସିଭିଲ ଇଞ୍ଜିନିୟର। ଗାଁ ଗହଳିରେ ଲୋକମାନେ ଯେଉଁମାନେ ଘର କରୁଛନ୍ତି, ଆଜିକାଲି ସମସ୍ତେ ବହୁଳ କୋଠା ଘର କଲେଣି। ସେତେବେଳେ ଲୋକମାନଙ୍କର ସମସ୍ତେ ବିଶେଷ କରି ଯନ୍ତ୍ରୀଙ୍କ ପାଖକୁ, କେହି ଇଞ୍ଜିନିୟର ପାଖକୁ ଯାଆନ୍ତିନି। ଗାଁ ଗହଳିର ଯିଏ ରହିଲେ ଆପଣଙ୍କର ଯୋଉ ମେସନ, ଯାହା କହନ୍ତି ମିସ୍ତ୍ରୀ, ସିଏ ଯାହା କହିବ ସେ ଅନୁସାରେ ସେମାନେ କାମ କରନ୍ତି। ତେଣୁ ମେସନଙ୍କର ବି ସେମିତି କିଛି ବିଶେଷ ତାଙ୍କର କ୍ୱାଲିଫିକେସନ ନଥାଏ, ସେମାନେ ଏକ୍ସପିରିଏନ୍ସ ହେଇ ହେଇକା। କିନ୍ତୁ ସେ କ୍ଷେତ୍ରରେ କ'ଣ ଅସୁବିଧା ହୁଏ, ସେମାନେ ବେଳେବେଳେ ଅତି ଆବଶ୍ୟକ ଯେତିକି ଜିନିଷ ଦରକାର ତାକୁ ଅତି ଆବଶ୍ୟକ ସିମେଣ୍ଟ ଲଗେଇ ପାରନ୍ତି, ରଡ୍ ଲଗେଇ ପାରନ୍ତି ବି, ବେଳେବେଳେ ବି ଯେତିକି ପ୍ରପୋର୍ସନ ଦରକାର ତାଠୁ କମେଇକି ଲଗେଇ ପାରନ୍ତି, ଯାହାଫଳରେ କି ଆମର ଯୋଉ କୋଠା ଘରଟିର ଯେତିକି ଦିନ ଦୀର୍ଘାୟୁ ବା ଯେତିକି ଦିନ ତାର ଆୟୁଷ, ସେତିକି ଦିନ ପୂର୍ବରୁ ସେ ନିଶ୍ଚିତ ଭାବରେ ତାର କିଛି ନା କିଛି ଡ୍ୟାମେଜ ହୁଏ। ତେଣୁ ସେଇ ଗାଁ ଲୋକ ଯିଏ ସାଧାରଣ ଓଡ଼ିଆ ପଢ଼ି ପାରୁଥିବ, ସେମାନଙ୍କୁ ଅନେଇକି ମୋର ଏଇ ପ୍ରଥମ ବହିଟି ମୁଁ ଲେଖିଲି ଯେ ଏଇ ବହିରୁ ପଢ଼ିଲେ ସେମାନେ ଦିଗ୍ଦର୍ଶନ ପାଇପାରିବେ କେମିତି ଗୋଟେ ଘରଟିଏ କରିବେ। କିନ୍ତୁ ସେଥିପାଇଁ ମୁଁ ପ୍ରଥମେ ତା ନାଁ ଦେଲି କୋଠା ଘର କରିବେ କିପରି। ଜଣେ ଗାଁ ଗହଳିର ଲୋକ ଛାତ ଘରଟିଏ କରିବାକୁ ହେଲେ ଫାଉଣ୍ଡେସନଠୁ ଆରମ୍ଭ କରି ଛାତ ପର୍ଯ୍ୟନ୍ତ ତାର ସମ୍ୟକ ଯାହା ଯାହା ଜ୍ଞାନ ଦରକାର ମିନିମମ୍, ସେ ଏଇ ବହିଟି ପଢ଼ିଲେ ବୁଝିପାରିବ। ତେଣୁ ସେଇଟାକୁ ମୋର ପ୍ରଥମ ବହିଟା, ସେଥିପାଇଁ ନାଁ ଦେଲି କୋଠା ଘର କରିବେ କିପରି।
ଆଜ୍ଞା ସାର୍, ଆପଣ ଆୱାର୍ଡ ବି ପାଇଛନ୍ତି, ତାପରେ କଣ କୁହନ୍ତୁ?
ନାଇଁ, ଆୱାର୍ଡ ଯୋଉଟା ଆୱାର୍ଡ ହଉଛି ଲୋକମାନଙ୍କର ଭଲ ପାଇବା। ସେମିତି ଆୱାର୍ଡ କୋଉଠି ଏମିତି ତ ବହୁତ ସଭା ସମିତିରେ ମୁଁ ଯୋଗ ଦେଇଛି। ସେ ଆୱାର୍ଡକୁ, ସେ ଯୋଉ ସାର୍ଟିଫିକେଟ, ସେଗୁଡାକୁ ମୁଁ ଏତେ ଗୁରୁତ୍ୱ ଦେଇନି। ବହୁତ ଆୱାର୍ଡ ମିଳିଛି, କିନ୍ତୁ ସେଇଟା ନାହିଁ। କିନ୍ତୁ ଲୋକଙ୍କ ଭଲ ପାଇବାଟା ହଉଛି ମୋର ଆୱାର୍ଡ। ଯୋଉ ଲୋକ ମତେ ଯେତେବେଳେ ଫୋନ କରିକି ପଚାରନ୍ତି, ସେ ବାସ୍ତୁ ବିଷୟରେ ହଉ, ଆଷ୍ଟ୍ରୋଲୋଜି ବିଷୟରେ ହଉ ବା ଯେକୌଣସି କୋଠା ଘର ବିଷୟରେ ହଉ, କିଛି ଜିନିଷ ଯେତେବେଳେ ଫୋନ କରି ପଚାରନ୍ତି, ସାର୍ ଏଇ ଜିନିଷଟା ମୁଁ କେମିତି ଫର୍ଦର କଣ କରିବି, ସେ ପଚାରିବାଟାରେ ମୁଁ ଯେତିକି ମୋର ସେଇଟା ହିଁ ହେଉଛି ସାର୍ଟିଫିକେଟ। ମୋତେ ବହୁତ ଆନନ୍ଦ ଲାଗେ। ଆଉ ଲୋକମାନଙ୍କର ତାର ଉତ୍ତରଟା ମୁଁ ଦେଇସାରିଲା ପରେ ସେମାନେ ଯେତିକି ସାଟିସ୍ଫାଏ ଯୋଉଟା ହୁଅନ୍ତି, ସେଇଟା ହିଁ ହେଉଛି ମୋର ସମ୍ପଦ।
ଆଜ୍ଞା ସାର୍, ଆପଣ ଦେଖୁଥିବେ ଆମ ଯୋଉ ଓଡିଆ ସାହିତ୍ୟ ରହିଛି, ଯେହେତୁ ସମୟ ଅନୁସାରେ ଏଇଟା ଧୀରେ ଧୀରେ କମି କମି ଯାଉଛି। ଆପଣଙ୍କ ମତରେ ଓଡିଆ ସାହିତ୍ୟ ଯୋଉ ଆଗକୁ ବଢିବା କଥା ବଢିଛି ନା ସମୟ ଅନୁସାରେ କମି କମି ଚାଲିଛି?
ନାଇଁ, ଓଡ଼ିଆ ସାହିତ୍ୟ ଏବେ ସାହିତ୍ୟ ସୋସିଆଲ ମିଡିଆ ଆସିଲା ପରେ ଯୋଉ ଲେଖା ଗୁଡ଼ିକ, ବହୁତ ଲେଖା ସେମାନେ ଆଉ ପୁସ୍ତକ ଆକାରରେ ଛାପୁନାହାନ୍ତି। ଆଉ ମୁଁ ବିଶେଷ କରି ଦେଖୁଛି ଆମର ଓଡ଼ିଆର ଲୋକମାନେ ବହୁତ କମ ବହି କୋଉଠି କିଣିକି ସେମାନେ ପଢିବାକୁ ଆଉ କାହାର ଆଗ୍ରହ ନାହିଁ। ଯଦି କୋଉଠି କିଏ ବି କାହାକୁ ଏମିତି ପାଇଲେ, କିଏ କାହାକୁ ଦେଇଛି ଗିଫ୍ଟ ଆକାରରେ, ହୁଏତ ପଢିପାରନ୍ତି, ବା ଯାହାର ଯୋଉ ଜିନିଷ ଦରକାରୀ ବହି ଅଛି, କିଛି ବହି ସେମାନେ କିଣନ୍ତି। ତେଣୁ ବହି ଜଣେ ଲେଖକ, ଯେଉଁମାନେ ପେସାଦାର ଲେଖକ, ମୁଁ ତ କହିବିନି ମୁଁ ପେସାଦାର ଲେଖକ ନୁହେଁ, ଏଇଟା ହେଉଛି ମୋର ହବି। କିନ୍ତୁ ଯେଉଁମାନେ ଲେଖାକୁ ପେସା କରିକି ଯେଉଁମାନେ ଚଳନ୍ତି, ସେମାନେ ଓଡ଼ିଶାରେ ସେମାନେ ବହି ନିଜେ ଛପେଇ ବା ପଇସା ଖର୍ଚ୍ଚ କରି ସେମାନେ ଚଳିବା ବହୁତ ମୁସ୍କିଲ। କାରଣ ଲୋକମାନେ କିଣିକି ବହି ସେମାନେ ପଢିବେନି। ଜ୍ଞାନ ଆହରଣ କରିବାକୁ ହେଲେ ଯଦି ବିଶେଷ କିଛି ନ ପଢିବେ, ତାହେଲେ ଜ୍ଞାନ କେମିତି ପାଇବେ? ଆଉ ଯୋଉ ସୋସିଆଲ ମିଡିଆ ବର୍ତ୍ତମାନ, ସେଇଟା ବି କେତେକାଂଶରେ ଆମର ଯେଉଁମାନେ ଲେଖକ, ବହୁତ ୟଙ୍ଗ ପିଲା, ସେମାନେ ବହୁତ ଉଚ୍ଚକୋଟୀର ଲେଖକ, ସବୁ ବର୍ଗର ଅଛନ୍ତି, କିନ୍ତୁ ଆହୁରି ବହୁତ ପ୍ରତିଭା ଅଛନ୍ତି ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କର ଲେଖା ବି ବହୁତ ଭଲ। ତେଣୁ ଆପଣମାନଙ୍କ ଯୋଉ ପ୍ରୟାସ ବର୍ତ୍ତମାନ କରୁଛନ୍ତି ଯେ ପ୍ରତିଭା ଯେଉଁମାନେ ଲୁକାୟିତ ହେଇକି ଅଛନ୍ତି ତାଙ୍କୁ ଆପଣ ଆଣି ଲୋକଲୋଚନକୁ ଆଣୁଛନ୍ତି, ଏଇଟା ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ବି ଏଇଟା ଧନ୍ୟବାଦର ପାତ୍ର। ମୁଁ ସେଥିପାଇଁ ଆପଣମାନଙ୍କୁ ବି ସେଥିପାଇଁ ବହୁତ ମୋର ହୃଦୟର ଅଭିନନ୍ଦନ ଜ୍ଞାପନ କରୁଛି।
ତ ବହୁତ ଭଲ କଥା ସାର୍ କହିଛନ୍ତି। ଆଗକୁ ଆଉ କିଛି ପଚାରି ବୁଝିବା। ଆଚ୍ଛା ସାର୍, ଆପଣଙ୍କର ତ ଆମେ କଥା ହେଲୁ ଆପଣଙ୍କ ବିଷୟରେ, ଖାସ କରି ଯେହେତୁ ଏ ଚ୍ୟାନେଲରେ ସବୁ ରାଇଟର ଅଛନ୍ତି, ତାଙ୍କ ନିଜ ଲେଖାରୁ କିଛି ପଢୁଛନ୍ତି। ଆପଣଙ୍କର କିଛି ଲେଖା ମୋ ଦର୍ଶକ ବନ୍ଧୁମାନଙ୍କୁ ପଢିକି ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ମୋର ପ୍ରଥମ ଜଗନ୍ନାଥଙ୍କ ଉପରେ ମୋର ପ୍ରଥମ ବହି ହେଲା ଛଡ଼ା ତୁଳସୀ। ଏଇ ବହିରୁ ଗୋଟେ ଅଭିମାନ ଭରା କବିତା ମୁଁ ଜଗନ୍ନାଥଙ୍କ ଉପରେ ଲେଖିଥିଲି। ସେଇ କବିତାଟା ମୁଁ ବର୍ତ୍ତମାନ ମୋର ଦର୍ଶକମାନଙ୍କ ପାଇଁ ଶୁଣାଉଛି। ତୁଳସୀ ମାଳର ଦର ଦେଖି ପ୍ରଭୁ ଡର ଲାଗିଲାଣି ମୋତେ, ପାଇବା ଆଶାରେ ଲାଞ୍ଚ ଦେବାକୁ ତ ହାତ ଯାଉନାହିଁ ସତେ। ଧୂପ କାଠି ଗୋଟେ 50 ପଇସା, ଘିଅ କିଲୋ 700, ଦୀପ ଜାଳିବାକୁ ହାତ ଯାଉନାହିଁ, କମି ନାହିଁ କିନ୍ତୁ ସ୍ନେହ। କର୍ପୂର ଟିକିକ ଦାମ 10 ଟଙ୍କା, ଫେଣି ଗୋଟିକ 6 ଟଙ୍କା, କିପରି ହେ ପ୍ରଭୁ ଭୋଗ ଲଗାଇବି ମନ ହେଉଅଛି ଶଙ୍କା। 5 ଟଙ୍କା ଦେଲେ ଗୋଟେ ପଦ୍ମଫୁଲ, 30 ଟଙ୍କା ନଡ଼ିଆ, ମୋଠାରୁ ପ୍ରଭୁ ହେ ଆଶା ରଖ ଖାଲି ଗୋଟିଏ ଭକ୍ତି ମୁଣ୍ଡିଆ। ସାମାନ୍ୟ ମୁଣ୍ଡିଆ ମାରି କରି ପ୍ରଭୁ ତୋଷ କରୁଅଛି ତୋତେ, ପଇସା ଦେଇକି କେବେ ହେଲେ ମୁହିଁ ମୋହି ପାରିବିନି ସତେ। 100 ଟଙ୍କା ଦେଇ ଛୁଇଁ ପାରିବିନି ତୋର ରତ୍ନ ସିଂହାସନ, ଦୂରରୁ ଦେଖିକି ଆତ୍ମତୃପ୍ତି ନେବି ଦେଖି ତୋ କଳା ବଦନ। ପଣ୍ଡା ଦାବି କରେ 100 ଟଙ୍କା ଦିଅ ତୋ ଛଡ଼ା ତୁଳସୀ ପାଇଁ, ସେ ଟିକିକ ମଧ୍ୟ ମିଳିବାର ଆଶା ମୋର ଭାଗ୍ୟ ଲେଖା ନାହିଁ। ପୟା ଶ୍ରାଦ୍ଧ ପାଇଁ 22 ପାବଚ୍ଛେ ଦିନେ କରିଥିଲି ମନ, ପଣ୍ଡାଙ୍କ ପାଉଣା ଜାଣିଗଲା ପରେ ମଉଳିଗଲା ମୋ ମନ। ପିତୃପୁରୁଷ ମୋ ଜାଣିଲେଣି ପ୍ରଭୁ ମୁଁ ତାଙ୍କ ଅଭାଗା ପୁଅ, ମୋତେ ପ୍ରଭୁ ପଛେ ନର୍କଗାମୀ କର, ତାଙ୍କୁ ସ୍ୱର୍ଗେ ସ୍ଥାନ ଦିଅ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର କବିତାଟି ସାର୍ଙ୍କର ଥିଲା। ଆଉ ଗୋଟେ ବି କିଛି ପଢିକି ଶୁଣ।
ଏଇଟା ମୋର ଗୋଟେ ବହି ଶ୍ରୀ ଜଗନ୍ନାଥ ତିରିଶା। ଯେମିତି ମନବୋଧ ଚଉତିଶା ଯେମିତି ଲେଖା ହେଇଥିଲା, ସେଇ ଢାଞ୍ଚାରେ ଏଇ ବହି ମୋର। ସେଥିରୁ ଟ ଅକ୍ଷରରେ ଯୋଉ ଜଗନ୍ନାଥଙ୍କର ଗୁଣଗାନ କରିଛି। ଟଣା ହୁଏ ଘୋଷ ଯାତେ ନନ୍ଦିଘୋଷ ରଥ, ଟଙ୍କ ତୋରାଣୀକୁ ପିଇ ଭକ୍ତ ହୁଏ ତୃପ୍ତ। ଟାହିଆରେ ବେଶ ହୁଏ ପହଣ୍ଡି ବେଳରେ, ଟାଣି ଟାଣି ରଥ ଚାଲେ ବଡ଼ ଦାଣ୍ଡ ପରେ। ଟିକିଏ ମାତ୍ର ଆଶିଷ କାଳିଆର ପାଇଁ, ଟିକି ଜୀବନଟା ଆମ ଜୀବ ଧନ୍ୟ ହୋଇ। ଟୁକେଇରେ ନାନା ଭୋଗ ହୋଇଥାଏ ଲାଗି, ଟୁକୁରାଏ ଭୋଗ ପାଏ ଧନ୍ୟ ମୁହିଁ ହେବି। ଟେକ କାଳିଆର ପାଇଁ କାଳିଆ ରାଜ୍ୟର, ଟେରା ଚାହାଣୀରେ ଜଗା ଅତୀବ ସୁନ୍ଦର। ଟୋପି ପିନ୍ଧିଥାନ୍ତି ଜୀଉ ଚାଚେରୀ ବେଶରେ, ଟୋଲକ ବଢ଼ାଏ ସ୍ୱାଦ ମହୁର ବେଶରେ। ଜୟ ଜଗନ୍ନାଥ।
ତ ବହୁତ ଭଲ ସୁନ୍ଦର କବିତା ସାର୍ ପଢିଛନ୍ତି। ସାର୍, ଆଗକୁ ଆପଣଙ୍କର କଣ ବହି ବାହାରିବାକୁ ଯାଉଛି?
ମୁଁ ବର୍ତ୍ତମାନ ସାଇଙ୍କ ଉପରେ ଗୋଟିଏ, ଶିରିଡ଼ି ସାଇଙ୍କ ଉପରେ ଗୋଟିଏ ବହି, ଅଠୋକ୍ଷୟ ଶ୍ରୀ ସାଇନାଥ, ସେ ବହି ଲେଖା ସରିଛି, ପବ୍ଲିଶ ହେଇନି। ଆଉ ଗୋଟିଏ ବହି ଏବେ ଲେଖା ହେଉଛି, ବାସ୍ତୁ ଉପରେ ଗୋଟେ ବହି ଲେଖା ହେଉଛି ଯେ ଆଜିକାଲି ଯେଉଁ ବାସ୍ତୁ ଦୋଷ ଘରେ ବାହାରୁଛି, ଲୋକମାନେ ଏବେ ସବୁ ଯେକୌଣସି ଘର କରୁଛନ୍ତି ତାକୁ ବାସ୍ତୁ ଆଡ଼କୁ ଲୋକମାନେ ଢଳିଲେଣି। ଯେହେତୁ ମୁଁ ବାସ୍ତୁରେ ମାଷ୍ଟର ଡିଗ୍ରୀ କରିଥିଲି ଏବଂ ବାସ୍ତୁ ଉପରେ ମୁଁ ଟିକେ ଯାହା ଜାଣିଛି, ଗୋଟେ ଘର ଜଣେ କରିସାରିବା ପରେ ସେ ଘରେ ଯେଉଁ ବାସ୍ତୁ ଦୋଷ ଅଛି, ଘରକୁ ନ ଭାଙ୍ଗିକି କେମିତି ଅଳ୍ପ ପଇସାରେ ସେ ଦୋଷ ଦୂରୀକରଣ ହବ, ତାରି ଉପରେ ମୋର ଏଇ ବହିଟି ଲେଖା ଚାଲିଛି। ହୁଏତ ଆଉ 10-15 ଦିନ ଭିତରେ ସେ ବହି ଲେଖା ସରିଯିବ, ତାପରେ ମୁଁ ତାକୁ ପବ୍ଲିଶ କରିବି।
ଆଜ୍ଞା। ତ ଫ୍ୟାମିଲି ସପୋର୍ଟ ସାର୍ କେମିତି କଣ ରହିଛି ଆପଣଙ୍କ ଲେଖା ପ୍ରତି?
ହଁ, ଫ୍ୟାମିଲି ମୋର ତ ପରିବାର, ବର୍ତ୍ତମାନ ପରିବାର ପରିବାରରେ ତ ମୁଁ, ମୋ ସ୍ତ୍ରୀ ଆଉ ମୋର ଦି ଝିଅ ଅଲରେଡ଼ି ମ୍ୟାରେଜ।
କିଏ କିଏ ସାର୍ ଅଛନ୍ତି?
ବାକି ମୋର ପରିବାର ଯେଉଁ ଅନ୍ୟମାନେ, ମୋର ଭାଇ, ସେମାନେ ସବୁ ଅଲଗା ଜାଗାରେ ରହୁଛନ୍ତି। ଜଣେ ଗାଁରେ ରହୁଛି, ଆଉ ଜଣେ ଭାଇ ସିଏ କଟକରେ ରହୁଛି। ମୋର ବଡ଼ ଭଉଣୀ ଯିଏ ଶିକ୍ଷୟିତ୍ରୀ, ସିଏ ତା ପରିବାର ନେଇକି ଭୁବନେଶ୍ୱରରେ ରହୁଛି। ତେଣୁ ସେମାନେ ସବୁ, ମୁଁ ଯଦି ମୋ ପରିବାରକୁ କୁହାଯାଏ, ଆଜିକାଲି ଯେଉଁ ପରିବାର ମାନେ ମୁଁ, ମୋ ସ୍ତ୍ରୀ ଆଉ ମୋର ଦୁଇ ଝିଅ, ସେମାନେ ବି ମ୍ୟାରେଡ଼, ସେମାନେ ତାଙ୍କ ଘରେ ରହୁଛନ୍ତି। ତେଣୁ ଏହା ହେଉଛି ମୋର ପରିବାର।
ଆଚ୍ଛା ସାର୍, ଆପଣ ଦେଖୁଥିବେ ଆମର ଯୋଉ ଓଡ଼ିଆ ସାହିତ୍ୟ ଖାସ କରି ରହିଛି, ଲୋକମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ଜଣେ ଇଞ୍ଜିନିୟର, ବାହାରେ ବୁଲିଥିବେ, ଖାସ କରି ସେମାନେ କହନ୍ତି ଓଡ଼ିଆରେ କଥା ହେଲେ କୁଆଡେ ସମ୍ମାନ କମିଯାଏ, ସେମାନେ ଇଂଲିଶରେ କଥା ହୁଅନ୍ତି। ଆପଣଙ୍କ ମତରେ କଣ ହବା ଦରକାର? ଯେହେତୁ ଆମେ ଓଡ଼ିଆରେ ଓଡ଼ିଆ କଥା ହବା ଦରକାର ନା ଓଡ଼ିଆ ଚର୍ଚ୍ଚା ହବା ଦରକାର ନା ଇଂଲିଶରେ କଥା ହବା ଦରକାର? ଇଂଲିଶରେ କଥା ହୁଅନ୍ତୁ କିନ୍ତୁ ଆମର ଯୋଉ ଭାରତୀୟ ପରିଚୟଟା ଦବାକୁ, ସେଇଟା ଦେଲେ ତ କିଛି ଆମର ଅଫସୋସ ହେଇଯିବନି ଆପଣଙ୍କ ମତରେ?
ଭାରତ ଭିତରେ ଯଦି ଆମେ ଯେତେବେଳେ ଯାଉଛେ, ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବ କରେ, ଓଡ଼ିଆରେ କଥାବାର୍ତ୍ତା କରିବାକୁ ମୁଁ ବହୁତ ଗର୍ବ କରେ।
ଇଂରାଜୀ ଜ୍ଞାନ ଦରକାର, କାରଣ ଜ୍ଞାନ ଆହରଣ ପାଇଁ ସବୁ ଭାଷା ଶିଖିଲେ କିଛି କ୍ଷତି ନାହିଁ। କିନ୍ତୁ ନିଜର ମାତୃଭାଷାକୁ ମୁଁ ସବୁଠୁ ଶ୍ରେଷ୍ଠ ଦିଏ। ଯିଏ ଯୋଉଟା ଯାହାର ହିନ୍ଦୀ ମାତୃଭାଷା, ସେଇଟା ତାଙ୍କୁ ବି ସେମିତି ଲାଗିବ। ଯିଏ ବଙ୍ଗାଳୀ, ସେମାନେ ବଙ୍ଗାଳୀରେ କୁହନ୍ତୁ। ଆମେ ଓଡ଼ିଆ ଓଡ଼ିଆରେ କହିଲେ ଆମର ଯୋଉ ଭାଇଚାରା ବା ଯୋଉ ପ୍ରକାର ମାତୃଭାଷା, ଯୋଉ ମା ପ୍ରତି ଆମର ଯୋଉ ଶ୍ରଦ୍ଧା, ମୁଁ ଭାବୁଛି ସେଇଟା ବଢ଼େ। ତେଣୁ ଓଡ଼ିଆର ଉନ୍ନତି ପାଇଁ ଯେତେ ପ୍ରକାର ଯୁଆଡ଼େ ଗଲେ ବି ଓଡ଼ିଆକୁ ଛାଡ଼ି ହେବନି। ଓଡ଼ିଆଟା ହେଉଛି ମୋର ମାତୃଭାଷା, ମୋର ମା ଭଳି।
ଆଜ୍ଞା, ତ ବହୁତ ଭଲ କଥା। ସାର୍ ବି ବହୁତ ଭଗବାନଙ୍କୁ ଭଲ ପାଆନ୍ତି। ସାର୍, ଆପଣ ଭଗବାନଙ୍କ ଉପରେ କେତେ ବିଶ୍ୱାସ ଥାଏ? ଯେହେତୁ ଆପଣ ଅନେକ ବହି ଲେଖିଛନ୍ତି ଭଗବାନଙ୍କ ଉପରେ।
ନାଇଁ, ଭଗବାନଙ୍କ ଉପରେ ଯଦି ବିଶ୍ୱାସ ନଥାନ୍ତା, ମୁଁ ଏତିକି ଆଧ୍ୟାତ୍ମିକ ପୁସ୍ତକ ନିଜେ ଲେଖିପାରନ୍ତିନି। ଆଉ ବାସ୍ତୁ ଆଉ ଆଷ୍ଟ୍ରୋଲୋଜି ଦିଟା ଯାକ ବି ଯାହାର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ସେମାନେ କେବେ ଆଷ୍ଟ୍ରୋଲୋଜି ଯୋଉଟା ଜ୍ୟୋତିଷ ଶାସ୍ତ୍ର ବା ବାସ୍ତୁ ସେମାନେ ବିଶ୍ୱାସ କରିବେନି। ତେଣୁ ଯୋଉମାନେ ଆମେ ଯେତେବେଳେ ବ୍ଲାଇଣ୍ଡଲି ଯାଇକି ଗୋଟେ ଠାକୁର ବି କିଏ କହୁଛନ୍ତି ସିଏ ହେଲେ ଗୋଟେ ପଥର ମୂର୍ତ୍ତି, କିଏ କହୁଛନ୍ତି କାଠର ମୂର୍ତ୍ତି। ତେଣୁ ଲୋକମାନଙ୍କର ଯୋଉମାନେ ଆଥେଇଷ୍ଟ ବା ଯୋଉମାନେ ଆଦୌ ଠାକୁରଙ୍କୁ ଭକ୍ତି କରନ୍ତିନି ବା ଠାକୁର ଅଛନ୍ତି ବୋଲି ଭାବନ୍ତିନି, ଆଉ ସେମାନଙ୍କ ସେମିତି ବି କିଛି ଲୋକ ଅଛନ୍ତି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭକ୍ତ। ଯଦି ଯେକୌଣସି ଗୋଟେ ପଥରଟା ଦିହରେ ଯଦି ପ୍ରାଣ ପ୍ରତିଷ୍ଠା କରିଦେଲେ, ଆମର ଯୋଉ ବିଶ୍ୱାସ ନିଶ୍ଚିତ ଭାବରେ ସେଇ ପ୍ରାଣ ତାଙ୍କର ଯଦି ଯେତେବେଳେ ପ୍ରାଣ ସଞ୍ଚାର ହେଲା, ସିଏ ବି ଆମ ଭଳିଆ ଗୋଟେ ଜୀବନ୍ତ ଭଳିଆ ମୁଁ ଭାବେ। ତେଣୁ ଆମର ଗୁହାରି ସିଏ ଶୁଣିବେ, ଆମର ଭଲ ମନ୍ଦ ସିଏ ବୁଝିବେ। କିନ୍ତୁ ସେତିକି ଭକ୍ତି ଆଉ ସେତିକି ବିଶ୍ୱାସ ଯଦି ଥିବ, ତାହେଲେ ନିଶ୍ଚିତ ଭାବରେ ଭଗବାନ ଅଛନ୍ତି। ଆଉ ଭଗବାନଙ୍କ ବିନା ଏ ସଂସାର ଚାଲିପାରିବ ନାହିଁ। ଏଇଟା ହଉଛି ମୋର ମତ।
ଆଜ୍ଞା, ତ ବହୁତ ଭଲ କଥା। ସାର୍, ଆଗକୁ ଆଉ କିଛି ପଚାରିବେ? ଆଚ୍ଛା ସାର୍, ଆପଣ ସାଇବାବାଙ୍କ ଉପରେ ଲେଖିଛନ୍ତି, ତାପରେ କିଛି ପଢିକି ଶୁଣାନ୍ତୁ।
ଠିକ ଅଛି। ମୋର ଏବେ ରିସେଣ୍ଟଲି ଏଇ 15-20 ଦିନ ତଳେ ଏ ବହିଟି ପବ୍ଲିଶ ହେଇଛି। ସାଇଙ୍କ ଉପରେ କେତେ ଗୁଡ଼ିଏ ଜଣାଣ ମୁଁ ଏଥିରେ ଲେଖା ହେଇଛି। ସେଥିରୁ ଗୋଟେ ଯୋଡ଼େ ମୁଁ ଆପଣଙ୍କୁ ପଢ଼େଇକି ଶୁଣଉଛି। କହିଥିଲ ତୁମେ ସାଇ, ମୋହର ପାଖରେ ରହିବାର ପାଇଁ ଘର ଦ୍ୱାର ଲୋଡ଼ା ନାହିଁ। ସବୁରି ହୃଦୟ ମୋର ବାସସ୍ଥାନ, ଶାନ୍ତିରେ ମୁଁ ଅଛି ରହି, ତୁମେ ଜାଣିଛ କି ନାହିଁ? କହିଥିଲ ତୁମେ ସାଇ, ନୁହେଁ ମୁହିଁ ହିନ୍ଦୁ, ନୁହେଁ ବି ଯବନ, ଜାତି ଗୋତ୍ର ମୋର ନାହିଁ। ମାନବ ଧରମ ସବୁଠାରୁ ବଡ଼ କରମ କୀର୍ତ୍ତି ପାଇଁ, ତୁମେ ଜାଣିଛ କି ନାହିଁ? କହିଥିଲ ତୁମେ ସାଇ, ଭଲ ପାଇବାଠୁ ଏହି ଦୁନିଆରେ ଆଉ ବଡ଼ କିଛି ନାହିଁ। କେବଳ ସ୍ନେହର ଆଦାନ ପ୍ରଦାନେ କେହି ଛୋଟ ହେବା ନାହିଁ, ତୁମେ ଜାଣିଛ କି ନାହିଁ? ମୋ ପାଇଁ ମନ୍ଦିର ଅବା ମସଜିଦ କିଛି ଦରକାର ନାହିଁ। ପ୍ରାଣୀଙ୍କ ହୃଦୟ ମୋହର ମନ୍ଦିର ସବୁଠାରୁ ବଡ଼ ସେଇ, ତୁମେ ଜାଣିଛ କି ନାହିଁ? କହିଥିଲ ତୁମେ ସାଇ, କ୍ଷୁଧାର୍ତକୁ ରୁଟି, ବିବସ୍ତ୍ରକୁ ବସ୍ତ୍ର, ତୃଷାର୍ତ୍ତକୁ ଜଳ ଦେଇ, ମୋ ପାଖରେ ସଦା ବଡ଼ ଧର୍ମ ଖାଲି ସବୁ ଜୀବ ସେବା ପାଇଁ, ତୁମେ ଜାଣିଛ କି ନାହିଁ? କହିଥିଲ ତୁମେ ସାଇ, ମୋହର ପାଖରେ ତୁମକୁ ଦେବାକୁ ଧନ ରତ୍ନ ସିନା ନାହିଁ, କିନ୍ତୁ ମୋ ଭଣ୍ଡାର ପୂରି ରହିଅଛି ତୁମେ ଲୁଟି ନେବା ପାଇଁ, ତୁମେ ଜାଣିଛ କି ନାହିଁ? ତୁମେ ଜାଣିଛ କି ନାହିଁ? ଜୟ ସାଇରାମ।
ଆଚ୍ଛା ସାର୍, ଆପଣଙ୍କ ତ ବହୁତ ଭଲ କବିତା। ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି, ଆପଣ ତ ଯେତେବେଳେ ସୋସିଆଲ ମିଡିଆରେ ଗୋଟେ କବିତା ହଉ, ଯେକୌଣସି ଲେଖା ପୋଷ୍ଟ କରୁଥିବେ, ସାଙ୍ଗେ ସାଙ୍ଗେ ମେସେଜ ଆସୁଥିବ ଭାରି, କେମିତି ଆପଣଙ୍କ କଂଗ୍ରାଚୁଲେସନ ସବୁ ଜଣାଉଥିବେ କମେଣ୍ଟ ମାଧ୍ୟମରେ। ଖାସ କରି ଗୋଟେ ସେତେବେଳେ ଥିଲା ସାର୍ ଚିଠିର ଜମାନା। ଆପଣଙ୍କ ପାଖକୁ ଏବେ ଚିଠି ଆସୁଛି ନାହିଁ ତ ମୁଁ କହିପାରିବିନି, କିନ୍ତୁ ଚିଠିର ଗୋଟେ ଜମାନା ସେତେବେଳେ ନିଆରା ଥିଲା। ତାପରେ କିଛିଟା ଅନୁଭୂତି କୁହନ୍ତୁ।
ନାଇଁ, ଚିଠିର ଯେତେବେଳେ 2000 ମସିହାରେ ମୋର ପ୍ରଥମ ବହି ଯେତେବେଳେ ଯୋଉ ଲୋକମାନେ ପଢିଛନ୍ତି, ତାଙ୍କୁ ଏତେ ଭଲ ଲାଗିଛି। ସେତେବେଳେ ଚିଠି ଥିଲା, ସୋସିଆଲ ମିଡିଆ ନଥିଲା।
ନା।
ସେତେବେଳେ ବି ଚିଠି ଖଣ୍ଡେ ଖଣ୍ଡେ ଯେତେବେଳେ ମିଳେ, ମୋ ଆଡ୍ରେସ ତା ଦେହରେ ଥାଏ। ଯେତେବେଳେ ଆସେ ଚିଠି, ସେ ଲେଖିଥାନ୍ତି ଯେ ସାର୍, ଆପଣଙ୍କର ଏ ବହିଟି ପଢିଲି, ବହୁତ ଭଲ ହେଇଛି। ଏଇ ଦି ପଦ କଥା ବହୁତ ଆତ୍ମତୃପ୍ତି ଦିଏ। ବର୍ତ୍ତମାନ ଆମେ ସୋସିଆଲ ମିଡିଆରେ କବିତାଟେ ଲେଖିଲେ, ମୁଁ ପ୍ରତିଦିନ ସକାଳୁ ମୋର ହାବିଟ୍ ହେଉଛି ରାତି 4ଟା 4:30ରୁ ମୁଁ ଉଠିଲା ପରେ ମୋର ସାଙ୍ଗସାଥୀଙ୍କୁ ମୁଁ ଯାହାହେଲେ ଆଧ୍ୟାତ୍ମିକ କବିତା ମୋର ନିଜର ସ୍ୱଲେଖା ପ୍ରତ୍ୟେକ ଦିନ ମୁଁ ଛାଡ଼େ ଫେସବୁକରେ। ଆଉ ଇଏ ସେ 4ଟାରୁ 5ଟା ଭିତରେ ଏଭ୍ରି ଡେ ମୁଁ ଛାଡ଼େ। ଯେଉଁମାନେ ରେଗୁଲାର ମୋର ସାଙ୍ଗସାଥି, ବିଶେଷ କରି ସାଙ୍ଗସାଥି, ସେମାନେ ତାକୁ ଲାଇକ୍ କରନ୍ତି ମ୍ୟାକ୍ସିମମ୍ ଲୋକ। ଯଦି କୋଉଦିନ ଡେରି ହେଇଯାଏ ବା କୋଉଦିନ କୌଣସି କାରଣ ମୁଁ ପଠେଇ ପାରିଲିନି, ଦେହ ଖରାପ ଥିବ, ତା ପରଦିନ ମେସେଜ ସାଙ୍ଗେ ସାଙ୍ଗେ ଦିଅନ୍ତି ଯେ କାଲି କାହିଁକି ପଠେଇ। ତେଣୁ ବର୍ତ୍ତମାନ ସେଇ ଯୋଉ ଜିନିଷଟା କେବଳ ଫେସବୁକରେ କିଛି ପଢିକି ଲାଇକ୍ କରୁଛନ୍ତି, ନହେଲେ ଲୋକମାନଙ୍କ ପାଖକୁ ବି ପହଞ୍ଚିବାର ମାଧ୍ୟମ ନାହିଁ, କାରଣ ସେମାନେ ବହି କିଣିକି ତ କେହି ପଢୁନାହାନ୍ତି।
ନାଇଁ।
ଯଦି ଏଇଭଳିଆ କେବଳ ସୋସିଆଲ ମିଡିଆରୁ ଦେଖିକି ଅଳ୍ପ କିଛି ପାଠକ ଯଦି କିଏ ପଢିକି କୋଉଟା କାହାକୁ ଭଲ ଲାଗୁଥିବ, ସିଏ ସମସ୍ତେ ଦିଅନ୍ତିନି, କିନ୍ତୁ କିଛିଟା ଲାଇକ୍ କରନ୍ତି।
ଆଜ୍ଞା, ତ ବହୁତ ଭଲ ସାର୍। ଏଇ ଲେଖା ଆଗକୁ ଏମିତି ଜାରି ରଖିବେ ଆପଣ?
ନିଶ୍ଚିତ ଭାବରେ ଲେଖା ମରିବା ପର୍ଯ୍ୟନ୍ତ ମୋର ଲେଖା ରହିବ। ମୁଁ ଥରେ ଗୋଟେ ସଭାରେ ଆମର ସାଙ୍ଗସାଥିମାନେ ମୋତେ କୋଶ୍ଚିନ୍ କରିଥିଲେ ଯେ ଏ ବହି ଲେଖା କେତେ ଦିନ ଚାଲିବ? ମୁଁ କହିଲି ମୋର ଯଦି ଆୟୁଷ ଯେତିକି ଦିନ, ତାର ଯଦି 50% ବହି ମୁଁ ଛପେଇ ପାରିବି, ତା ମାନେ ଅର୍ଥାତ୍ ମୋତେ ଯଦି 70 ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚିବି, ମୁଁ ଯଦି 35 ଖଣ୍ଡ ବହି ଲେଖି ପାରିବି, ମୁଁ ନିଜକୁ ଗୋଟେ ସାଟିସ୍ଫାଏ ହେଇପାରିବି। କିନ୍ତୁ ଏବେ ସୁଦ୍ଧା ମୁଁ 42 ଖଣ୍ଡ ବହି ଲେଖିଲି, ତାମାନେ 84 ବର୍ଷ ପର୍ଯ୍ୟନ୍ତ ମୁଁ ସାଟିସ୍ଫାଏଡ୍। ମୋ ନିଜ ମାନେ ଜଷ୍ଟ ଜୋକ୍ରେ ତାଙ୍କୁ କହିଥିଲି। ତେଣୁ ଭଗବାନ କରନ୍ତୁ ମୋତେ ସେମିତି ଲେଖନୀ ଲେଖିବା ପାଇଁ ମୋତେ ବଳ ଦିଅନ୍ତୁ, ମୋର ଲେଖା ସେମିତି ଚାଲିଥିବ, ଯେତିକି ଦିନ ବଞ୍ଚିବି ଏମିତି ଲେଖା ଚାଲିଥିବ, ଯେତେବେଳେ ବନ୍ଦ ହବ ହବ, କିଛି ନା କିଛି ଲେଖିବି।
ଆଜ୍ଞା, ତ ବହୁତ ଭଲ କଥା ସାର୍। ଆପଣ ଯୋଉ ଦେଖୁଥିବେ ଏବେ ଯୋଉ ଆସୁଛନ୍ତି ନୂଆ ୟୁଥ୍ ମାନେ ଆସୁଛନ୍ତି, ତାଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ନାଇଁ, ମୁଁ ସବୁ ୟୁଥକୁ ମୋର ମେସେଜ ହେଉଛି, ଆମେ ତ କେବେ ଟିଭି ବା ସୋସିଆଲ ମିଡ଼ିଆ ଯୋଉଟା ଅଛି କାହାକୁ ଛାଡ଼ି ପାରିବାନି, କିନ୍ତୁ ସେଥିରେ ଏକଦମ ଆଡିକ୍ଟେଡ ନ ହେଇକି ନିଜେ ବି ଯୋଉଟା କ୍ରିଏଟିଭିଟି, ନିଜର କ୍ରିଏଟିଭିଟି ଯାହା ଅଛି ତାକୁ ପୁସ୍ତକ ମାଧ୍ୟମରେ ନିଜେ ଲେଖନ୍ତୁ, ନିଜ ଡାଏରୀରେ ଲେଖନ୍ତୁ, ଯଦି ସୁବିଧା ହେଉଛି ପ୍ରକାଶ କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଏ ବହିଟା କାଲି ହୁଏତ ବା ଫ୍ୟୁଚରରେ ଏମିତି ଦିନେ ସମୟ ଆସିବ, ଏ ଫ୍ୟୁଚର ମିଡ଼ିଆ ବି ସବୁ ଜିନିଷ ବି ବନ୍ଦ ହେଇଯାଇପାରେ। ବନ୍ଦ ହବ ମାନେ ଯେମିତି ଆମେ ବାହାର ଟେକ୍ନୋଲୋଜି ଆଣୁଛେ, ହୁଏତ ଆଉ କିଛି ଡେଭଲପ୍ ବା ଆଡ଼ଭାନ୍ସ ଟେକ୍ନୋଲୋଜି ଆସିବ ସେତେବେଳେ। କିନ୍ତୁ ବହି ଖଣ୍ଡେ ଯେତେବେଳେ କାଳ କାଳକୁ ରହିଥିବ, ବହି ଗୋଟେ ପବ୍ଲିଶ ହେଇକି ରହିଲେ ସେ ଲେଖକ ବା ଇଏ ଜିନିଷ ନଷ୍ଟ ହେବାର ନାହିଁ। ତେଣୁ ହାର୍ଡ ଆଉ ସଫ୍ଟ ଭିତରେ ଯୋଉଟା hard copy, soft copy, social ମିଡ଼ିଆଟା ମୁଁ ଯଦି କହିବି ସଫ୍ଟ ଆଉ ଏଇଗୁଡ଼ା ହେଉଛି ହାର୍ଡ, ଏ ଜିନିଷ ନିଶ୍ଚିନ୍ତ ଭାବରେ ଭବିଷ୍ୟତକୁ ରହିବ। ତେଣୁ ସମସ୍ତଙ୍କୁ ମୋର ଇଏ ଯାହା ଯିଏ ପାରୁଛନ୍ତି, ଯାହାର କ୍ରିଏଟିଭିଟି ଅଛି, ଖାଲି ଲେଖା ନୁହେଁ, ଯେକୌଣସି ଦିଗରେ ଯାହାର ଅଛି, ତାକୁ ତାର ହାର୍ଡ କପି ବା ତାକୁ ଯୋଉଟାକୁ କହନ୍ତି, ଯୋଉଟାକୁ ଆମେ ରହିପାରିବ ସେଇଭଳିଆ ଜିନିଷ କରନ୍ତୁ ଆଉ ଭଲ ଭଲ ଜିନିଷ ସୋସାଇଟିକି ଦିଅନ୍ତୁ। ସୋସାଇଟି ଆମର ସମାଜ କେମିତି ଭଲ ମାନେ ବିକାଶଶୀଳ ହେଇକି ଆଗକୁ ଆଗକୁ ଯାଉ, ଏଇଭଳିଆ ଜିନିଷ, ଏମିତି ଜିନିଷ ଲେଖନ୍ତୁ ବା କରନ୍ତୁ ଯୋଉଟାକି ଆମର ସମାଜରେ ଉପକାର ଆସିବ।
ତ ବହୁତ ଭଲ କଥା ସାର୍ କହିଛନ୍ତି। ଆଚ୍ଛା ସାର୍, ଆମେ ତ ସବୁ କଥା ପଚାରି ସାରିଲୁ ସାହିତ୍ୟ ବିଷୟରେ, ଖାସ କରି ଆପଣ ତ ହଉଛନ୍ତି ବାସ୍ତୁ ଉପରେ ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି, ତ ଆଷ୍ଟ୍ରୋଲୋଜି ହଉ ବାସ୍ତୁ ଉପରେ ହଉ, ଆପଣଙ୍କର କଣ ମତ ରହିବ? ଆମର ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, 20-25 ବର୍ଷ ପୂର୍ବେ, 25 ବର୍ଷ ପୂର୍ବେ ଲୋକମାନେ ବାସ୍ତୁ ଉପରେ ଏତେଟା ଯାଉନଥିଲେ। ଇଭିନ୍ ବି ବର୍ତ୍ତମାନ ବି ମୁଁ ଅଧିକାଂଶ ଜାଗାରେ ବି ଦେଖୁଛି ଲୋକମାନେ, ବହୁତ ଲୋକ ଅଛନ୍ତି ଏଜୁକେଟେଡ ଲୋକ, ସେମାନେ ବି ବାସ୍ତୁକୁ ବିଶ୍ୱାସ କରୁନାହାନ୍ତି। ଅଧିକାଂଶ କଣ, ମୋତେ ବି କେତେଟା ଇଣ୍ଟରଭ୍ୟୁରେ ପ୍ରଶ୍ନ ହେଉଛି ଯେ ଆକ୍ଚୁଆଲି ବାସ୍ତୁଟା କ'ଣ ସାଇଣ୍ଟିଫିକ୍? ସତ କହିବାକୁ ଗଲେ ବାସ୍ତୁ ବା ଆଷ୍ଟ୍ରୋଲୋଜି, ଏଥିରେ ବାସ୍ତୁ କଥା ମୁଁ କହୁଛି, ବାସ୍ତୁଟା ଏଇଟା ପିଓରଲି ସାଇଣ୍ଟିଫିକ୍। ଏଇଟା ଅଥର୍ବ ବେଦରୁ ଆସିଛି। ବାସ୍ତୁ ଆଷ୍ଟ୍ରୋଲୋଜି ଦୁଇଟା ଯାକ ଜ୍ୟୋତିଷଶାସ୍ତ୍ର ସବୁ ଅଥର୍ବ ବେଦରୁ ହିଁ ଏଇଟା ଆସିଛି। ଆଉ ବାସ୍ତୁ ହେଉଛି ଗୋଟେ ଜିନିଷ ଯେ ଆମେ ଗୋଟେ ଘରଟି ତିଆରି କରୁଛେ। ବାସ୍ତୁ ହେଉଛି କ'ଣ? ବାସଗୃହରେ ଯେଉଁ ପ୍ରକାର ଆମେ ଇଫେକ୍ଟ ପଞ୍ଚଭୂତ, ପ୍ରତ୍ୟେକ ପ୍ରାଣୀ ସଜୀବ ହୁଅନ୍ତୁ ବା ନିର୍ଜୀବ ହୁଅନ୍ତୁ, ସମସ୍ତେ ପାଞ୍ଚଟା ଭୂତ ଦ୍ୱାରା ହିଁ ଗଠିତ। ଯେଉଁ ଆପ, ତେଜ, ଯେଉଁଟା ବାୟୁ, ଜଳ, ଅଗ୍ନି, ଆକାଶ, ପୃଥିବୀ, ପାଞ୍ଚ ତତ୍ତ୍ୱ ଦେହରେ ସମସ୍ତଙ୍କ ଶରୀର ଗଢ଼ା। ସେ ମଣିଷ ହଉ, ଗଛ ହଉ କି ଇଭିନ୍ ଯେଉଁଟା ନିର୍ଜୀବ ପଦାର୍ଥ ହୁଅନ୍ତୁ, ସବୁ ଜିନିଷ ପଞ୍ଚଭୂତରେ ଲଢ଼ା। ତେଣୁ ଆମର ଗୃହଟା ବି ସେଇ ପଞ୍ଚଭୂତରୁ ଆମେ କେମିତି ମାକ୍ସିମମ୍ ବେନିଫିଟ୍ ପାଇପାରିବା, ପଞ୍ଚଭୂତଙ୍କଠୁ ଘରଟାକୁ ଆମେ ଏମିତି ଭାବରେ ତିଆରି କରିବା ଯେମିତି ପଞ୍ଚଭୂତଙ୍କଠୁ ମାକ୍ସିମମ୍ ଲାଭ ପାଇପାରିବା, ସେଇ ଯେଉଁ ଟେକ୍ନିକ୍ ତାକୁ କହନ୍ତି ବାସ୍ତୁଶାସ୍ତ୍ର। ତାର ଏକ୍ଜାମ୍ପଲ ମୁଁ ଦଉଛି, ଯଦି ଆପଣ ଗୋଟେ ଘର ଭିତରକୁ ଭେଣ୍ଟିଲେସନ ହଉନଥିବ, ଏୟାର ସାର୍କୁଲେସନ ହଉନଥିବ, ଆପଣଙ୍କୁ କମ୍ଫର୍ଟେବୁଲ ଲାଗିବ କି? ଭଲ ଲାଗିବନି। ଘରଟା ଆପଣଙ୍କର ଅନ୍ଧାରିଆ ହେଇଥିବ, ଆଲୋକ ଅଗ୍ନି ଟୋଟାଲ ମାନେ ସେଇଟା ଆଲୋକ ସେ ଘର ପାଉନଥିବ, ଆପଣଙ୍କୁ ଭଲ ଲାଗିବ କି? ଗୋଟେ ଘର ପାହାଡ଼ ଉପରେ ଆପଣ କରିଥିବେ, ସେଠି ୱାଟର ସୋର୍ସ ନାହିଁ, ପାଣି ସେଠି ପିଇବାକୁ ପାଉନଥିବେ, ପାଣି ତ ବୋହିକି ସବୁବେଳେ, ତେଣୁ ସେଇଟା କ'ଣ ଭଲ ଲାଗିବ କି? ତେଣୁ ଯେକୌଣସି ଆପଣ ଚନ୍ଦ୍ରପୃଷ୍ଠରେ ଆଜି ଯାଏ କାହିଁକି ଘର ହେଇନି? ସେଠି ଅକ୍ସିଜେନ ନାହିଁ, ଜଳ ନାହିଁ। ହିମାଳୟ ଉପରେ କାହିଁକି ଆପଣଙ୍କର ସବୁ ଥିଲେ ବି ସେଠି ଅକ୍ସିଜେନ ନାହିଁ? ତେଣୁ ପଞ୍ଚଭୂତଙ୍କଠୁ ଆମେ ଘରଟାକୁ ଏମିତି ଭାବରେ ତିଆରି କରିବା ଯେମିତି ପବନ ଆମ ଘରକୁ ସଫିସିଏଣ୍ଟ ଆସୁଥିବ, ଆଲୋକ ଆସୁଥିବ, ସବୁ ଜିନିଷ ଜଳ ଥିବ। ତେଣୁ ପଞ୍ଚଭୂତଙ୍କଠୁ ମାକ୍ସିମମ୍ ବେନିଫିଟ୍ ପାଇବା। ଯଦି ଟିକେ ତା ଦେହରେ ଆମେ ସନ୍ତୁଳିତ ଅସନ୍ତୁଳିତ ହେଇଗଲା, ତାହେଲେ ଆମକୁ ଭଲ ଲାଗିବନି। ଏଇଟା ହିଁ ହେଉଛି ବାସ୍ତୁଶାସ୍ତ୍ର। ତେଣୁ ତାର ଡିଫରେଣ୍ଟ ଟେକ୍ନିକ୍, କେଉଁ ଜାଗାରେ କ'ଣ ରଖିଲେ ଆମେ ଯେଉଁ ପଞ୍ଚଭୂତଙ୍କଠୁ ବେନିଫିଟ୍ ପାଇବା, ଯେଉଁ ଶାସ୍ତ୍ରରେ ଲିଖିତ ତାକୁ କହନ୍ତି ବାସ୍ତୁଶାସ୍ତ୍ର। It is purely scientific ଆଉ ୟାର ପ୍ରଭାବ ନିଶ୍ଚିତ ଭାବରେ ରହିଛି।
ଆପଣ ଯେତେବେଳେ ରିଟାୟାରମେଣ୍ଟ ହେଲେ ଯୋଉ ଚାକିରି କ୍ଷେତ୍ରରୁ, କେମିତି ଲାଗିଥିଲା ସେତେବେଳେ? ବହୁତ ଇଏ ଲାଗିଥିବ ଆପଣଙ୍କୁ, ନିରାଶ ହେଇଯାଇଥିବେ, ମୋ କର୍ମକ୍ଷେତ୍ରରୁ ମୁଁ ବାହାରି ଆସିଲି, କଣ କହିବାକୁ ଚାହିଁବେ?
ନାଇଁ, ମୁଁ କର୍ମକ୍ଷେତ୍ର 38 ବର୍ଷ ଚାକିରି କଲି। ମୁଁ ଯେତେବେଳେ ମୋର ପେଶାରେ ଥାଏ, କେବେ ପେଶାକୁ କେତେବେଳେ ମୁଁ ଗୌଣ ମନେ କରିନି। ମୁଁ ମୋ କାମରେ ଫୁଲ୍ ଡେଡିକେସନରେ କାମ କରିଛି। ବହୁତ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରେ। ମୁଁ ମୋ କାର୍ଯ୍ୟକୁ କେବେ ହେଳା କରିନି। କାର୍ଯ୍ୟ ସହିତ ଯେତେବେଳେ ସମୟ ମିଳେ, ରାତି ଅଧରେ ବି ସମୟ ମିଳେ, ଯଦି ଇଚ୍ଛା ହୁଏ ବି ଲେଖାଲେଖି କରେ ବା ମୋର ଯାହା ହବି, ଯେତେବେଳେ ଇଚ୍ଛା ହୁଏ କୁଆଡ଼େ ବୁଲିବାକୁ ଯାଏ। ତେଣୁ ଯେଉଁଦିନ ମୁଁ ଅବସର ନେଲି, ସେଦିନ କାରଣ କାର୍ଯ୍ୟ ବ୍ୟସ୍ତତା ମୁଁ ଏତେ ରହେ। ମୁଁ ଯେହେତୁ ଓଡ଼ିଶାର ରାଜ୍ୟ ସରକାରଙ୍କର ଯେତେବେଳେ ଆମର ସଂସ୍ଥାରେ ମୁଁ ସବୁଠୁ ସର୍ବୋଚ୍ଚ ପୋଷ୍ଟରୁ ଯେତେବେଳେ ରିଟାୟାର୍ଡ କଲି, ସେତେବେଳେ ଯେଉଁ ଚାପ ରହୁଥିଲା, ଯେତେବେଳେ ରିଟାୟାର୍ଡ ଯେଉଁଦିନ କଲି ଆଉ ସେ ଚାପ ମୋର ରହିଲାନି। ତେଣୁ କ୍ରିଏଟିଭିଟି ଯେଉଁଟା ମୋର ଲେଖିବା ପାଇଁ ମୋତେ 4 ମାସ 5 ମାସ ୟା ଭିତରେ ବିତିଗଲାଣି। ମୋତେ ବହୁତ ଖୁସି ଲାଗୁଛି। କାହିଁକି? କାରଣ ମୁଁ ଆଉ କିଛି ନାହିଁ, କେବଳ କନସେନ୍ଟ୍ରେଟ୍ ମୋର ଲେଖା, ମୋର ଯାହା ମୁଁ ବର୍ତ୍ତମାନ ଇଚ୍ଛା ହେଉଛି, ମନ ଇଚ୍ଛା ମୁଁ କରୁଛି। ତେଣୁ ମୋତେ ବହୁତ ଆନନ୍ଦ ହେଉଛି। ମୁଁ କେବେ ହେଲେ ଡିପ୍ରେସନ ରହିନି କି ରହିବାର ପ୍ରଶ୍ନ ନାହିଁ।
ଆଜ୍ଞା, ତ ବହୁତ ଭଲ କଥା ସାରଙ୍କର ଥିଲେ। ଆମେ ସାରଙ୍କ ବିଷୟରେ କିଛି ଜାଣିଲୁ ଆଉ ତାଙ୍କ ବିଷୟରେ କିଛି ଜାଣିଲୁ। ଅନେକ ବହି ଲେଖିଛନ୍ତି ସେ, ଜଗନ୍ନାଥଙ୍କ ଉପରେ ହଉ, ସେ ଆଷ୍ଟ୍ରୋଲୋଜି ବିଷୟରେ ହଉ, ଅନେକ ସାରା ବହି ଲେଖିଛନ୍ତି। ତାଙ୍କର ବି ଆଗକୁ ଭଲ ଆସୁଛି, କାରଣ ଏ ହଉଛି ସାରଙ୍କର ଯୋଉ ସମାଜକୁ ବାର୍ତ୍ତା ଦେବା ପାଇଁ ଅତୁଳନୀୟ। ଯାହା ହଉ, ତାଙ୍କ ସହିତ ଆମେ ତ କଥା ହେଲୁ, ତାଙ୍କ ବିଷୟରେ କିଛି ଜାଣିଲୁ, ତାଙ୍କ ସହିତ କିଛି ଭାଗ୍ୟ, ମୋର ଗୋଟେ ଭାଗ୍ୟ, ତାଙ୍କ ସହିତ ଆମେ ଦେଖିଲୁ, ତାଙ୍କ ବିଷୟରେ ତ ସାକ୍ଷାତକାର କରିପାରିଲୁ। ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଥାଏ ସବୁବେଳେ ପାଇଁ, ମଣିଷ ଦେନ୍ ଚେଷ୍ଟା କଲେ ସବୁ କିଛି କରିପାରେ। କେତେ ଦୂର ଚେଷ୍ଟା କରୁଛି। ଆଉ ଗୋଟେ କଥା ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାପା ମାଙ୍କ ଠାରୁ ବଡ ଭଗବାନ ଏ ଦୁନିଆ ନାହାନ୍ତି। ଆଉ ଗୋଟେ ଗଲା, ଗୁରୁଜନ ମାନଙ୍କୁ ରେସପେକ୍ଟ ଦେବା ଦରକାର, ଯେତେ ବଡ ହେଇଥାନ୍ତୁ ନା କାହିଁକି। ଏଇ ହଉଛି ଆମ ସାହିତ୍ୟ ଆଉ ଏ ହଉଛି ଆମର ରାଇଟର ମାନଙ୍କୁ ଯାହାକି ଲେଖା ମାଧ୍ୟମରେ ଦେବା ପାଇଁ ଚାହୁଁଛନ୍ତି। ସାର୍, ଲାଷ୍ଟ ଯିବା ପୂର୍ବରୁ ଆଉ କିଛି କହିବାକୁ ଚାହିଁବେ କି?
ନାଇଁ, ଯୋଉ ଜିନିଷଟା ଆପଣ ଜଷ୍ଟ ଟିକେ ପୂର୍ବରୁ କହିଲେ, ସେଇ ଗୁରୁଜନ ମାନଙ୍କର, ମୋର ବାପା ମାଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ଯାହା ବି ହେଇଛି। ମୁଁ ସେଇ ମୋର ଗୁରୁଜନ ମାନଙ୍କର, ଗୁରୁଜନ କେବଳ ମୋର ନିଜ ବାପା ମାଙ୍କ ତ ନିଶ୍ଚିତ ଭାବରେ ସେ ତ ଦେବତ୍ୱ ତୁଲ୍ୟ, ତା ସହିତ ବି ଅନ୍ୟ ଯେତେ ଗୁରୁଜନ ଅଛନ୍ତି, ଖାଲି ଗୁରୁଜନ ବି ହେବନି, ଯେଉଁମାନେ ଛୋଟମାନେ ବି ଅଛନ୍ତି, ତାଙ୍କର ସ୍ନେହ ସିଧା ଆପଣମାନଙ୍କ ଭଳିଆ ବ୍ୟକ୍ତିତ୍ୱ ହୁଅନ୍ତୁ, ମୋର ସହକାରୀ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ମୋ ପାଖରେ ଆମେ ଏକାଠି ଯେଉଁମାନେ ଚାକିରି କରିଥିଲୁ ସେ ସହକର୍ମୀ ହୁଅନ୍ତୁ ବା ଯେକୌଣସି ବାହାର ଲୋକ ହୁଅନ୍ତୁ, ତେଣୁ ସମସ୍ତଙ୍କର ସ୍ନେହ, ବାପା ମାଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ବିଶେଷ କରି ମୁଁ କହିବି ମୁଁ ଆଜି ଏଇ ସ୍ତରରେ ପହଞ୍ଚି ପାରିଛି। ତେଣୁ ସମସ୍ତଙ୍କ ପାଖରେ ମୁଁ ସେଥିପାଇଁ କୃତଜ୍ଞ।
ଆଜ୍ଞା, ତ ବହୁତ ଭଲ କଥା ସାରଙ୍କର ଥିଲା। ମୋ ଯୋଉ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖକ ଲେଖିକାଙ୍କୁ ସାମ୍ନା କରିବା ପାଇଁ, ଦେନ୍ ଏ ପ୍ରୟାସ ତ ମୁଁ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ବି ରହୁଛି। ନମସ୍କାର ସାର୍, ଆପଣଙ୍କୁ ବି ନମସ୍କାର।
ନମସ୍କାର।